ନମସ୍କାର। ନୂଆବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଷ୍ଟ୍ରେସ୍ ଆଉ ଅନହାପିନେସ୍ ଏଭଳିଆ ଜିନିଷ କମନ୍ ଜିନିଷ, ବଟ୍ ଏନି ହାଉ ତାକୁ ନ୍ୟୁଟ୍ରାଲାଇଜ୍ କରିବାର ଟେକ୍ନିକ୍ସ ସମସ୍ତଙ୍କୁ ଜଣାଥାଉ। ଆଜିର ଏଇ ନୂଆ ବର୍ଷରେ ସମସ୍ତଙ୍କ ପାଇଁ ମୋର ଏହା ରହିବ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସୋ ସେ ରିଲେଟେଡ୍ ଗୋଟେ ଭିଡ଼ିଓ, ଯେମିତି ଲେଖା ହେଇଛି, "How invite stress and unhappiness in life." ଆମେ ଲାଇଫରେ ଷ୍ଟ୍ରେସ୍ ଆଉ ଅନହାପିନେସ୍କୁ କେମିତି ଇନଭାଇଟ୍ କରୁଛେ, ନିମନ୍ତ୍ରଣ କାର୍ଡ ଦେଇକି ଡାକୁଛେ। ହେଲା, ପ୍ରଥମରୁ ଏ ବାବଦରେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଉପରେ ଯାହାକି ମୋର ଆଗରୁ ମଧ୍ୟ ଗୋଟେ ଦୁଇଟା ଭିଡ଼ିଓ, ଗୋଟେ ଭିଡ଼ିଓ ବୋଧେ ଅଛି ଏକ୍ଜାକ୍ଟଲି, ଯାହା ମୋର ମନେ ପଡୁଛି। ସୋ କୋଉଠି ନା କୋଉଠି ଷ୍ଟ୍ରେସ୍ ଆଉ ଅନହାପିନେସ୍ ହେଉଛି ମାନେ part of life. It will come and it is quite natural. ଆସିବ, ନିଶ୍ଚିତ ଆସିବ। ଯଦି ଏମିତି ଗୋଟେ କୌଣସି ଲୋକ ସ୍ୱପ୍ନ ଦେଖୁଛି ଗୋଟେ ଲାଇଫର, ଯୋଉ ଲାଇଫରେ ଷ୍ଟ୍ରେସ୍ ନଥବ, ଅନହାପିନେସ୍ ନଥବ ବା ଦୁଃଖ ନଥବ, ଆନଜାଇଟି, ଷ୍ଟ୍ରେସ୍ ଭଳିଆ ଜିନିଷ ନଥବ, ତାହେଲେ ବୋଧହୁଏ ମତେ ଲାଗୁଛି ସେ ମଙ୍ଗଳ ଗ୍ରହରେ ଅଛି, ହ୍ୟୁମାନ ସୋସାଇଟିରେ ସେ ନାହିଁ। ହେଲା, ତେଣୁକରି ପ୍ରଥମ ଜିନିଷ କହୁଛି ପିଲେ, ଷ୍ଟ୍ରେସ୍ ଆଉ ଅନହାପିନେସ୍ ହେଉଛି କ୍ୱାଇଟ୍ ନ୍ୟାଚୁରାଲ ଇନ୍ ଲାଇଫ। ହେଲା, ଆସିବ, ନିଶ୍ଚିତ ଆସିବ। ଆମ ଲାଇଫରେ ଅଛି, ସଂସାରରେ ସମସ୍ତଙ୍କ ଲାଇଫରେ ଏଇଟା ଅଛି ଆଉ ରହିବ ବି। ଆଜି କିଛି ମାନେ ଓଲଟା ଜିନିଷ, ଅଲଗା ଜିନିଷ ନାହିଁ। ଓକେ, ବଟ୍ ମୁଦ୍ଦେ କି ବାତ ହଉଛି, ଏ ସବୁ ଯାକ ଜିନିଷକୁ, ଏଇ ଯୋଉ ନ୍ୟାଚୁରାଲି ଆସୁଥିବା ଜିନିଷ ଗୁଡାକୁ ବା ମାନେ ସେ ଷ୍ଟ୍ରେସଫୁଲ ବା ଆମର ଅନହାପିନେସ୍ ସିଚୁଏସନ ଗୁଡାକୁ ଆମକୁ ନ୍ୟୁଟ୍ରାଲାଇଜ କରିବା ଟେକ୍ନିକ୍ସ ଜଣାଥିବା ଦରକାର। ନ୍ୟୁଟ୍ରାଲାଇଜ କରିବାର ଅର୍ଥ କଣ ନା, ନ୍ୟୁଟ୍ରାଲାଇଜ କରିବାର ଅର୍ଥ ହଉଛି ତାକୁ ହାବି ହବାକୁ ନ ଦବା, ତା ଦ୍ୱାରା ବିଶେଷ ପରିମାଣରେ ଆଫେକ୍ଟେଡ ନ ହବା, ତା ଦ୍ୱାରା ଯାଇକିରି ସୁଇସାଇଡ ନ କରିବା। ବୁଝୁଛି? ସେ ନ୍ୟୁଟ୍ରାଲାଇଜେସନ ଉପରେ ଗୋଟେ ଜିନିଷ, ଅନ୍ ସୁଇସାଇଡ ବୋଲିକି ଗୋଟେ ଭିଡିଓ ବୋଧ ମୋର ଥିଲା, ମୁଁ ସେଥିରେ ଏଇ ଜିନିଷ ଟିକେ କହିଥିଲି। ଓକେ, ଇନଭାଇଟ୍ ୱାର୍ଡର କଥା କଣ ନା, ଆଜିର ଆଲୋଚନା କେବଳ ସେଇଆକୁ ନେଇକିରି। ବେଳେ ବେଳେ ଆକ୍ଚୁଆଲି କଣ ହଉଛି ନା, ଆମେ ଷ୍ଟ୍ରେସକୁ ନିମନ୍ତ୍ରଣ କାର୍ଡ ଦେଇକିରି ଡାକୁଛେ, ଦୁଃଖକୁ ଜୀବନରେ ନିମନ୍ତ୍ରଣ କାର୍ଡ ଦେଇକି ଡାକୁଛେ ଯେ ଆ ମୋ ଘରକୁ ତୁ ଆ, ବହୁତ ଦିନ ହେଲାଣି ଆସିନୁ, ମୁଣ୍ଡକୁ ଆସିନୁ, ତୁ ଆ। ଏବଂ ତଳେ ଲେଖା ହେଇଛି role of impractical principles. Impractical principle ହଉଛି ସବୁଠୁ ମୂଳ, ମାନେ ସବୁଠୁ କହିବା କଥା ନୁହଁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ, ବଟ୍ ଗୋଟେ ପ୍ରିନ୍ସିପଲ ବା ଗୋଟେ ରିଜନ ଯାହା ପାଇଁ ଆମେ କଣ କରୁଛେ, ଷ୍ଟ୍ରେସ୍ ଆଉ ଅନହାପିନେସକୁ ଡାକୁଛେ। ତମେ କହିବ, ସାର୍, ଇମ୍ପ୍ରାକ୍ଟିକାଲ ପ୍ରିନ୍ସିପଲ କଣ? ନା, କିଛି ଜୀବନ ବଞ୍ଚିବାର ଶୈଳୀ ଆମେ ଏମିତି ତିଆରି କରିଛେ, ଯୋଉ ଜୀବନ ବଞ୍ଚିବାର ଶୈଳୀ ହିଁ ଇମ୍ପ୍ରାକ୍ଟିକାଲ, ଡିଫେକ୍ଟିଭ। ଡିଫେକ୍ଟ ସେଇଠି ଅଛି, ସେ ଶୈଳୀରୁ ହିଁ, ସେ ଜିନିଷରୁ ହିଁ, ବା ଯାହାକୁ ଆମେ କହୁଛେ ସେ ଯୋଉ ନୀତି ନିୟମ ଆମେ ଆମ ନିଜ ପାଇଁ ନିର୍ଦ୍ଧାରଣ କରିଛେ, ସେ ନୀତି ନିୟମ ହିଁ ଆମକୁ କଣ କରୁଛନ୍ତି ନା ଷ୍ଟ୍ରେସରେ ପଶିବା ପାଇଁ ବାଧ୍ୟ କରୁଛନ୍ତି। ବୁଝୁଛି? ଆକ୍ଚୁଆଲି ଦେଖିବାକୁ ଗଲେ ସେଇତିକ ଜିନିଷ ଆମକୁ ଷ୍ଟ୍ରେସକୁ ନଉଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ସେତିକ ଜିନିଷ ଚେଞ୍ଜ ହେଇନି, ତମ ଲାଇଫରୁ ଷ୍ଟ୍ରେସ୍ ଆଉ ଅନହାପିନେସ୍ ଯିବନି। ତମେ କହିବ, ସାର୍, ଟିକେ ଆମ୍ବିଗୁଅସ୍ ହେଇଯାଉଛି, ବୁଝିପାରୁନି। ବୁଝେଇ ଦଉଛି ପିଲେ। ପ୍ରଥମେ ଏଇ ଟପିକରେ ଆଉ ଟିକେ ଆଲୋଚନା କରିବା ପୂର୍ବରୁ ଗୋଟେ ଛୋଟିଆ ଗପଟେ କହୁଛି। ଅଳ୍ପ ଗପ, ବେଶୀ ଛୋଟ ଗପ, ବେଶୀ ସମୟ ନେବେନି। ଗୋଟେ ମାଛ ଧରୁଥିବା ଲୋକ ଥିଲା, ଯିଏକି ନିଜର ପରିବାର ପୋଷୁଥିଲା ମାଛ ଧରିକି। ସବୁଦିନ ଯାଏ, ମାଛ ଧରେ, ମାଛକୁ ଆଣି ବିକିବ। ବିକିଲେ ଯୋଉ ପଇସା କିଛି ହୁଏ, ସେ ସେଥିରେ କଣ କରେ, ନିଜ ପରିବାର ପୋଷଣ କରେ। ସିଏ କଣ କଲା ନା, ଦିନେ ତା ମୁଣ୍ଡକୁ ଜୁଟିଲା, କଣ ଜୁଟିଲା ଭଗବାନ ଜାଣନ୍ତି, ବଟ୍ ସିଏ କହିଲା, ନାଇଁ, ମୋ ଜୀବନ ବା ମୋ ମାଛ ଧରିବାରେ ମୁଁ ଗୋଟେ ପ୍ରିନ୍ସିପଲ ତିଆରି କରିବି। କଣ ପ୍ରିନ୍ସିପଲ ତିଆରି କରିବି ନା, ମୁଁ ତିନି ଥରରୁ ଅଧିକା ଜାଲ ପକେଇବିନି। ତିନି ଥର ଯେତେବେଳେ ପକେଇବି, ସେତେବେଳେ ତିନି ଥର ହିଁ ପକେଇବି। ଥରେ ପକେଇଲି, ସେକେଣ୍ଡ ପକେଇଲି, ଥାର୍ଡ ଟାଇମ୍ ପକେଇଲି, ତା ଭିତରେ ଯାହା ମାଛ ଆସେ ତାକୁ ବିକିକିରି ମୁଁ ଚଳିବି। ସୋ ଗଲା। ତାପରେ ସେ କଣ କଲା, କିଛି ଦିନ ଗଲା, ଥରେ ସୋମବାର, ମଙ୍ଗଳବାର, ଯାହା ହେଇବି ଗୋଟେ ବାର ଗୋଟେ କଟଅଫ୍ ଭାବରେ ଧରିନିଅ। 1 ତାରିଖ ଦିନ ଗଲା, ଥରେ ପକେଇଲା, ଆସିଲାନି ମାଛ। ଦୁଇ ଥର ପକେଇଲା, ଆସିଲାନି ମାଛ। ତୃତୀୟ ଥର ପକେଇଲା, ଆସିଲାନି ମାଛ। ସେଠୁ ଘରକୁ ଫେରିକିରି ଗଲା। ଘରେ ପଚାରିଲେ ପିଲା ଛୁଆ, ଆଜି କଣ ବାପା ମାଛ ହେଲାନି? ନାଇଁ, ସ୍ତ୍ରୀ ପଚାରିଲା, ନା ନାଇଁ, ଆଜି କିଛି ହେଲାନି। ଠିକ ଅଛି। ସେମିତି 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 15 ଦିନ ଗଲାଣି। କଣ ହେଲାଣି ନା, 15 ଦିନ ହେଲାଣି, ତିନି ତିନି ଥର ଯାକ ତାର କିଛି ମାଛ ପଡୁନାହିଁ। ହେଲା, ଏପଟେ ଘରେ ଯାହା କିଛି ଷ୍ଟକ୍ ଥିଲା, ଖାଇବା ପିଇବା ଚଳିବା ଜିନିଷ, ସିଏ ପୁରା ଏକ୍ସଷ୍ଟ କରିଗଲାଣି। ଲାଷ୍ଟ 2-3 ଦିନ ହେଲାଣି, ହେଲା, ଟୋଟାଲ ଘରେ କିଛି ଖାଇବାକୁ ହିଁ ନାହିଁ। ଆଉ ବାବୁ ପ୍ରିନ୍ସିପଲ ମେଣ୍ଟେନ କରିକି ଚାଲିଛନ୍ତି କଣ ଯେ ମୁଁ ତିନି ଥର ହିଁ ପକେଇବି। ବୁଝୁଛି? ଗପଟାର ଆଉ ଆଗାମୀ ଦିନ ମାନେ ଆଗକୁ ଟିକେ ଅଛି। ସେ ଗପ ମାନେ ସେ ଗପ ତାକୁ ଶିକ୍ଷା ଦେବା ପାଇଁ ଜାଲ ପକେଇଲା ବେଳକୁ ଗୋଟା ଯୋଉ କଣ ଯୋଉ ଚିରାଗ ବାହାରିବ, ତା ଦେହରୁ ଜିନ୍ ବାହାରିବ। ଜିନ୍ ତାକୁ ଆକ୍ଚୁଆଲି ଏଇ ଜିନିଷଟା ବୁଝେଇଛି ଇମ୍ପ୍ରାକ୍ଟିକାଲ ପ୍ରିନ୍ସିପଲ କଥା। ଯୋଉ ପ୍ରିନ୍ସିପଲକୁ ନେଇକିରି ତୋ ଘର ଚଳି ପାରୁନି, ଘର ଅସୁବିଧା ପଡୁଛି, ସେ କି ପ୍ରକାର ପ୍ରିନ୍ସିପଲ, ସେ କି ଜୀବନ ପ୍ରିନ୍ସିପଲ? ବଟ୍ ସିଆଡ଼େ ଆମର ଆଲୋଚନା ନାହିଁ। ଜିନ୍ ତାକୁ କଣ କହିଲା, ସେଟା ହୁଏତ ଏଇ ଟପିକ ରିଲେଟେଡ ହେଇପାରେ, ବଟ୍ ସିଆଡ଼କୁ ମୁଁ ଏତେ ଯାଉନାହିଁ। ତାହେଲେ ଆଲୋଚନାର ବିଷୟ ହେଉଛି ଏଠି ପିଲେ, ତିନିଥରରୁ ମାଛ ଅଧିକା ଜାଲ ପକେଇଲେ ଅସୁବିଧା କଣ ହଉଥିଲା? ତିନି ଥରରୁ ଅଧିକା ଜାଲ ପକେଇଲେ କଣ, ପାଣି ଭିତରୁ ଗୋଟେ ବାଘ ବାହାରି ଡିଆଁ ମାରି ଖାଇ ଦଉଥିଲା। ହାତ ଖରାପ ଥିଲା, ଡାକ୍ତର କହିଛି ତିନି ଥର ହିଁ ହାତ ବୁଲେଇବ। ମାନେ ଆକ୍ଚୁଆଲି ଆବଶ୍ୟକତା କଣ ଥିଲା? ପ୍ରିନ୍ସିପଲର ଜଷ୍ଟିଫିକେସନ ମତେ ଦେଖାଅ ଯେ ମୁଁ ତିନି ଥର ହିଁ ଜାଲ ପକେଇବି, ସେଥିରେ ଯାହା ଆସିବ ଚଳିବି। ମାନେ ଆକ୍ଚୁଆଲି କଣ ଜଷ୍ଟିଫିକେସନ ଅଛି? ବୁଝୁଛି? ଯୋଉ ଜିନିଷ ଚିନ୍ତାକୁ ସେ ଜିନିଷ ବୁଝେଇଛି ହେଲା। ସୋ ଏ ନିୟମଟା କରିକିରି ମୁଁ କଣ ଲାଇଫରେ ପାଉଛି? Is it so necessary? ଯୋଉ ନିୟମ ବା ମୋ ଜୀବନ ବଞ୍ଚିବାର ଯୋଉ ଶୈଳୀ ମୁଁ ତିଆରି କରିଛି, ସେ ଶୈଳୀଟା ପ୍ରକୃତରେ ମୋତେ ଆଉ ମୋ ପରିବାରକୁ ନେଇକିରି କୁଆଡେ ଯାଉଛି? Has it some productive value? ୟା ପାଖରେ କିଛି ଏସବୁ ଜିନିଷରେ କିଛି ପ୍ରଡକ୍ଟିଭ ଭ୍ୟାଲ୍ୟୁ ଅଛି କି, ଯୋଉଟା କି ମୋ ଜୀବନ ବଞ୍ଚିବାର ମାନ ନିର୍ଦ୍ଧାରଣ ବା ମାନଟାକୁ ବଢଉଛି ବା ମାନେ ଆର୍ଟ ଅଫ ଲିଭିଂ ଯାହାକୁ ଆମେ କହୁଛେ, ମୋ ଲାଇଫ ଷ୍ଟାଣ୍ଡାର୍ଡ କ୍ୱାଲିଟି ଡେଭଲପ କରୁଛି କି? ତା ଦ୍ୱାରା ମୋ ପରିବାର କିଛି ଉପକୃତ ହଉଛନ୍ତି କି? ଯଦି ତିନି ଥର ମାଛ ମୁଁ ମାନେ 15 ଦିନ ହେଲା ପକଉଛି, 4-5 ଦିନ ବା 15 ଦିନ ହେଲାଣି ମୋର କିଛି ମାଛ ହିଁ ପଡୁନାହାନ୍ତି, ତାହେଲେ ଚତୁର୍ଥ ଥର ମୁଁ କାହିଁ ପକେଇବିନି? କିଏ ପ୍ରିନ୍ସିପଲ ଆଜ୍ଞା? ଏବଂ ଏ କାମ କରିକିରି, ଏ ନୀତି କରିକିରି ମୁଁ ଭୁଲ ଦଉଛି କଣ ନା ଭଗବାନ। ଓହୋ, ଭଗବାନକୁ, ଭଗବାନ ତ ଅତି ସହଜ କଥା ହେଇଗଲେଣି ନା ଆଜିକା ଡେଟ୍ରେ। ସାମ୍ପ୍ରତିକ ପରିସ୍ଥିତିରେ ଯିଏ ଯୋଉଠି ପାରିଲା ଭଗବାନଙ୍କୁ ନେଇ ଖେଳଟା ଷ୍ଟାର୍ଟ କରିଦେଲା। ବୁଝୁଛି? ଯଦି ଭଗବାନ ବୋଲି ଉପରେ ଗୋଟେ ପ୍ରକୃତରେ କିଏ ଲୋକ ଥିବେ, ସିଏ ବି ବସିକିରି ଭାବୁଥିବେ, ହେଲା, ବୁଝୁଛି, ଯେ ଏ ମଣିଷକୁ ଯୋଉ ମୁଁ ସୃଷ୍ଟି କଲି, ଇଏ କି କି ଖେଳ ମୋ ସାଙ୍ଗରେ କରୁଛି। ବୁଝୁଛି? ପ୍ରିନ୍ସିପଲ ମେଣ୍ଟେନ କରିଛି, ଦୋଷ ଦଉଛି ଭଗବାନଙ୍କୁ ଯେ ଭଗବାନ କଣ ନା ତମେ ମତେ ସାଥ ଦଉନ, ତମ ଲାଗି ମୋ ପିଲା ଅସୁବିଧାରେ ପଡୁଛନ୍ତି, ମୋ ପିଲା ଭୋକା ରହୁଛନ୍ତି। ଆରେ, ତମ ଲାଗି କଣ ପଡିଲା? ତୁ 15 ଥର ତାଙ୍କେ 15 ଥର 20 ଥର ମାଛ ଜାଲରେ ନ ପଡିବା ଯାଏଁ ପକଉନୁ, କିଏ ମନା କରୁଛି? କେତେ ମନା କରୁନାହାନ୍ତି। କିନ୍ତୁ ପ୍ରୋବ୍ଲେମ ହେଲା କଣ? ଆମେ ଆମର ପ୍ରିନ୍ସିପଲ ମେଣ୍ଟେନ କରିଛେ। ତାହେଲେ ଏଠି ଏ ଗପରୁ ତମେ ପିଲା ଦେଖ, ସେ ଲୋକ ଯୋଉ ଷ୍ଟ୍ରେସ୍ ଆଉ ଅନହାପିନେସ୍ ମେଣ୍ଟେନ କରୁଛି, ଯୋଉ ଦୁଃଖରେ ଯୋଉ ଯନ୍ତ୍ରଣାରେ ସେ ଅଛି, ସେ ଯନ୍ତ୍ରଣା ବା ସେ ଦୁଃଖର କାରଣ ଏଇ ପ୍ରିନ୍ସିପଲ ତାର ନୁହେଁ କି? ତିନି ଥର ଜାଲ ପକେଇବି, ଏଇ ପ୍ରିନ୍ସିପଲ। ତେଣୁକରି ଜୀବନରେ ପିଲେ ଏମିତି ବହୁତ ଗୁଡେ ଦୁଃଖ ବା ଏମିତି ବହୁତ ଗୁଡ଼ିଏ ପ୍ରିନ୍ସିପଲ ବା ଏମିତି ବହୁତ ଗୁଡ଼ିଏ ନୀତି ନିୟମ ଆମେ ନିଜ ପାଇଁ ଡେଭଲପ କରିଦେଇଛେ, ଯୋଉ ନୀତି ନିୟମଟା ହିଁ ଆମ ପାଇଁ କଣ କରୁଛେ? ଦୁଃଖ ଆଉ କଷ୍ଟ ନେଇ ନେଇକି ଆସୁଛି। ଯେପର୍ଯ୍ୟନ୍ତ ଇଲାଜ ସେଠୁ ନ ହେଇଛି, ସେ ପର୍ଯ୍ୟନ୍ତ କେବେ ବି ତମେ ଖୁସିରେ ରହିପାରିବ ନାହିଁ। କାହିଁକି ନା ମୋତେ ସବୁବେଳେ ଲାଗେ ନା ଯେ ଯୋଉ ଜୀବନରେ ଖୁସି ରହିବା ନା, ଟୁ ବି ହାପି ହେଲା, ଟୁ ବି ହାପି ହେଲା, ଜୀବନରେ ଖୁସି ରହିବା is an art. ଇଏ ଗୋଟେ କଳା। ସମସ୍ତେ ଖୁସି ରହିପାରିବେ ନାହିଁ ହେଲା। ବହୁତ ଲୋକ ଚେଷ୍ଟା କରୁଛନ୍ତି ଖୁସି ରହିବା ପାଇଁ, ବି ରହିପାରୁନାହାନ୍ତି। ବହୁତ ଗୁଡେ ରିଜନ୍ସ ଅଛି, ଯୋଉ ରିଜନ ଗୋଟିଏ ମୁଁ ଆଲୋଚନା କରୁଛି। ଏ ଆର୍ଟଟା ତମକୁ ଶିଖିବା ଦରକାର। ବୁଝୁଛି? ମୁଁ ଜାଣିନି ମୁଁ କେତେ ଶିଖିଛି, ମୁଁ ଜାଣିନି ମୁଁ କେତେ ଶିଖିଛି ହେଲା। ମୁଁ କହୁନି ମୁଁ ଯେମିତି ଲାଇଫ ଲିଡ୍ କରେ ସେଇଟା ହିଁ the best way of life, କେବେ କଥା ନାହିଁ। ବୁଝୁଛି? କିନ୍ତୁ ଜୀବନ ବଞ୍ଚିବାଟା ଗୋଟେ କଳା, ଖୁସିରେ ରହିବାଟା ଗୋଟେ କଳା। ଏ କଳା ବା ଏଇ ଯୋଉ ଆର୍ଟ ସମସ୍ତଙ୍କୁ ଆସିବା ଦରକାର, because it's your life. Either you will make it or break it. ତମ ଲାଇଫ, ତମେ ତାକୁ ମେକ୍ କରିବ, ତିଆରି କରିବ କିମ୍ବା ବ୍ରେକ୍ କରିବ। ତେଣୁକରି ମୋର ଗୋଟେ ଛୋଟିଆ ଅନୁରୋଧ ଯେ କେବେ ଏମିତିଆ ପ୍ରିନ୍ସିପଲ କେବେ ଜୀବନରେ ତିଆରି କର ନାହିଁ, ଯାହା ଦ୍ୱାରା କି ଦୁଃଖ ଆଉ ଯନ୍ତ୍ରଣା ତମ ଆଡକୁ ପୁରା ମାନେ ଯୋଉ କୁହନ୍ତିନି 600 cc bike ଭଳିଆ ଉଡିକି ଆସିବ। ପ୍ରାକ୍ଟିକାଲି ଚିନ୍ତା କର, ସେମିତିଆ ପ୍ରିନ୍ସିପଲ ମେଣ୍ଟେନ କର ହେଲା, ଯୋଉ ପ୍ରିନ୍ସିପଲ ତମକୁ କଣ କରିବ? ଜୀବନରେ ଫାଇଦା ଦବ। ବୁଝୁଛି? ସ୍ୱାର୍ଥ ଫାଇଦା, ସେଲଫିଶନେସ୍ କଥା କହୁନି, ବଞ୍ଚିବା ପାଇଁ ସାହାଯ୍ୟ କରିବ ହେଲା। ଆଉ ଗୋଟେ ମାନେ ସେଟା ଗୋଟେ ଗପ ଥ୍ରୋରେ ଅଛି, ଗୋଟେ ଲାଇଫକୁ ନେଇକରି, ଗୋଟେ ଲିଭିଂକୁ ନେଇକରି, ପରିବାରକୁ ନେଇକରି ଗୋଟେ ଛୋଟିଆ ଏକ୍ସାମ୍ପଲଟେ ଦଉଛି। ମତେ ଲାଗୁଛି ଆଉ ଟିକେ ଆମର କ୍ଲାରିଟି ଆସିବ। ବୁଝି? ଫର ଏକ୍ସାମ୍ପଲ ଦେଖ, ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛି। ଯଦି ମୋ ଫ୍ୟାମିଲି କଥା ମୁଁ କହିବି, ମୁଁ ହଉଛି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହୁଛି, ଯୋଉ ଜଏଣ୍ଟ ଫ୍ୟାମିଲିରେ ଟୋଟାଲ ନମ୍ବର ଅଫ ପର୍ସନ୍ସ ହେଲେ 11। 11 ଜଣ ଲୋକ ଆମ ଘରେ ଅଛନ୍ତି ଏବଂ ମୁଁ ସେ ଘରର ସବୁଠୁ ଏଲ୍ଡେଷ୍ଟ ସନ୍। ଏଲ୍ଡେଷ୍ଟ ସନ୍ ମାନେ ପିଲା ବୁଝିପାରୁଛ ତ? ଆମର ସବୁଠୁ ବଡ ପୁଅ ହେଲା। ସୋ ମୁଁ ମୋର ଗୋଟେ ପଲିସି ତିଆରି କଲି ବା ମୁଁ ମୋର ଗୋଟେ ପ୍ରିନ୍ସିପଲ ତିଆରି କଲି ଯେ କଣ ଯେ ମୁଁ ଘରର ବଡ ପୁଅ, ମୁଁ ଖାଇବାକୁ ମାଗିବିନି, ବୁଝୁଛି? ଖାଇବାକୁ ମାଗିବିନି। ହେଲା? ଠିକ ଅଛି, ମୁଁ ପ୍ରିନ୍ସିପଲ ତିଆରି କରିଛି। ହଁ, ସେଠୁ ଘର ଚାଲିଛି। ମୁଁ ଯେତେବେଳେ ଖାଇବାକୁ ଆସୁଛି, ମୋ ବୋଉ ଜାଣିଛି ଇଏ ପିଲାଟି ତ ଭାଇ ଖାଇବାକୁ ମାଗିବନି କାହାକୁ। ଚୁପଚାପ କରି ମୁଁ ଆସି ବସିଯିବି ଡାଇନିଂ ଟେବୁଲ ଉପରେ ବା ଆସନ ପକେଇ ବସିଗଲେ ମାନେ ଖାଇବାକୁ ଦେଇ ଦଉଛି। ଏ ଯା ବାହାଘର ପୂର୍ବରୁ ଏ ସିଷ୍ଟମ ଚାଲିଥିଲା, ବୋଉ ଦେଇ ଦଉଥିଲା ହେଲା। ବାହା ହେଇସାରିଲା ପରେ ସ୍ତ୍ରୀ ଦେଖିଲା ତ ମାଗିବେନି କାହାକୁ ଖାଇବାକୁ, ଆଙ୍କ ପ୍ରିନ୍ସିପଲ ଏଇଆ, ଆଉ କଣ ଲୋକ ଗୁଡ଼ା ଭୋକରେ ହେବ? ଦେଇଦେଲା। ବଟ୍ ମନେକର ଗୋଟେ ଦିନ ଏମିତି ହେଲା, ବୋଉ କୁଆଡ଼େ ବାହାରକୁ ପଳେଇ ଯାଇଛି, ମୋ ସ୍ତ୍ରୀ ବାପ ଘରକୁ ପଳେଇ ଯାଇଛି। ବୁଝୁଛି? ମୋ ପ୍ରିନ୍ସିପଲ, ମୁଁ ଖାଇବାକୁ ମାଗିବି ନାହିଁ। ଘରେ ଯୋଉ ଅଲଗା ଲୋକ ଅଛନ୍ତି, ମେ ବି ମୁଁ 2:30 3ଟା ବେଳକୁ ଫେରିଛି, ଦିନ ଯାକ କାମ କରିକି ସେମାନେ ଟିକେ ରେଷ୍ଟ ନେଉଛନ୍ତି, ତାଙ୍କ ରୁମରେ ଅଛନ୍ତି। ମୁଁ ସେଠୁ ଆଇଲି, ଦେଖିଲି କଣ କେହି ଖାଇବାକୁ ଦେବାକୁ ନାହାନ୍ତି। ମୁଁ ଚୁପଚାପ କରି ପଳେଇଗଲି। ବୋକା କିଏ ରହିଲା? ମୁଁ ରହିଲି। ତାକୁ ନେଇକିରି ରାଗ ଉପରକୁ ଚଢିଲା, ମୁଣ୍ଡ ଉପରକୁ ପଞ୍ଚମ ଚଢିଲା। ମୁଁ ଅନ୍ୟମାନଙ୍କର ଦାୟିତ୍ୱ ଆଉ କର୍ତ୍ତବ୍ୟର ଭାଷଣ ମାରିବା ଷ୍ଟାର୍ଟ କରିଦେଲି। ଏକ୍ଜାକ୍ଟଲି କୋଉମାନେ ନା ଯୋଉମାନେ ଘରେ ସେ ସମୟରେ ଅଛନ୍ତି, ହେଲା ଯେ ତମମାନଙ୍କର ଦାୟିତ୍ୱ ନାହିଁ, ତମମାନଙ୍କର କର୍ତ୍ତବ୍ୟ ନାହିଁ, ତ କଣ ନୁହଁ ମତେ ଖାଇବାକୁ ଦବା? ଆରେ ଭାଇ, ମୁଁ କେତେବେଳେ ଫେରିବି ସେ ଲୋକ କେମିତି ଜାଣିବ? ଘରେ ଯୋଉ ଲୋକ ଅଛନ୍ତି ଏକ୍ଜାକ୍ଟଲି, ଇନଫ୍ୟାକ୍ଟ ଯଦି ସିଚୁଏସନ ଚିନ୍ତା କରିବା, ମନେକର ଏମିତି ଗୋଟେ ସମୟ ଅଛି ଯୋଉ ସମୟରେ ମୁଁ ଆସିଛି, ମୋର ଗୋଟେ କୁଆଡେ ଯିବାର ଅଛି, ମୁଁ ଆସି 2:30 3ଟା ବେଳକୁ ଅଛି। ଘରେ ଆମର ସମସ୍ତେ ଅଛନ୍ତି, ମୋ ବୋଉ ବି ଅଛି, ମୋ ସ୍ତ୍ରୀ ବି ଅଛି, ଅଲଗା ଲୋକ ଅଛନ୍ତି, ସମସ୍ତେ ନିଜ ନିଜ ରୁମରେ ଖାଇ ପିଇ ସାରି ଲଞ୍ଚ କରିକି ରେଷ୍ଟ ନେଉଛନ୍ତି। ମୁଁ ଆଇଲି, ତଳେ ଦେଖିଲି କେହି ମୋ ପାଇଁ ଖାଇବାକୁ ଦେବାର ନାହିଁ। ମୁଁ ତ ଖାଇସାରିକି ଇମିଡିଏଟ୍ ବାହାରିବାର ଥିଲା। ମୁଁ ସେଠି କଣ କଲି, ଯଦି କେହି ଖାଇବାକୁ ଦେବାର ନାହାନ୍ତି, ମୋର ବାହାରିକି ପଳେଇଗଲି ଏବଂ ତାପରେ ରାଗ ଦେଖାଉଛି। ମାନେ ମୁଁ ଏମିତି କେମିତି ଭିଆଇପି ଯେ ମତେ ଆସିବେ ମାନେ ବାଟରୁ ଅଧା ବାଟରୁ ମତେ ଜଗିକି ଏମିତି ଠିଆ ହେଇଥିବେ ଯେ ନାହିଁ, ଆସିଲେ ମୁଁ ଖାଇବାକୁ ଦେବି। କାହିଁକି ଏ ଭିଆଇପି କଲଚର? ଏ କି ପ୍ରିନ୍ସିପଲ? ନିଜ ଘର ଲୋକଙ୍କୁ ଖାଇବାକୁ ମାଗିବାରେ କି ପ୍ରିନ୍ସିପଲ? ମୁଁ ମାଗେନି, ବୁଝୁଛି? ମୁଁ ମାଗେନି, ବୋକା ରହିବୁ। ମାଗିବୁନି, ବୋକା ରହିବୁ। ବୁଝୁଛି? କେମିତି, how can I expect ଯେ ମୁଁ ଆସିଲା ବେଳକୁ ତମେ ସମସ୍ତେ କାମ ଧନ୍ଦା ଛାଡ଼ିକିରି, ମନେକର ଜେନେରାଲି ଲଞ୍ଚ କରିବା ଟାଇମ୍ ହେଉଛି 1:30, 1:30ରେ ଗୋଟେ ଲୋକ ବା ପରିବାର ସମସ୍ତ ଲୋକ ଖାଇସାରିଥିବେ। ମୁଁ ଆସିବି 3ଟା, 3:30, 3:40, 45, 50, 4ଟା ବେଳକୁ। ଗୋଟେ ଲୋକ କିଛି ନ କରିକି ତାଙ୍କ ଭିତରୁ କିଏ ଜଣେ ଡାଇନିଂ ଟେବୁଲରେ ଗାଲରେ ହାତ ଦେଇକି ଘୁମଉଥିବ। କଣ ଯେ ନାଇଁ, ମୋ ପୁଅ ଆସିବ କି ମୋ ସ୍ୱାମୀ ଆସିବ କି ମୋ ଭାଇ ଆସିବ କି ମୋ ଅଙ୍କଲଟା ଆସିବ, ଖାଇବେ। ଆଉ ବୁଝୁଛି? ଲାଗୁଛି ଏ ପ୍ରିନ୍ସିପଲ ଲାଇଫରେ ତମକୁ ଖୁସି ଦବ? ଭାବିଲେ ଟିକେ। ଏବଂ ବିଶେଷ କରିକି ମତେ ବେଶୀ ବିରକ୍ତ ଲାଗେ ସେ ସବୁ ଲୋକମାନଙ୍କୁ, ହେଲା, ଯୋଉ ଲୋକମାନେ କହୁଛନ୍ତି ନାଇଁ ନାଇଁ, ଏ ପ୍ରିନ୍ସିପଲଟା ବି କିଛି ପରିମାଣ ଠିକ। ଆରେ ଭାଇ, କିଛି ପରିମାଣ 100ରୁ 100 ଭୁଲ, 100ରୁ 100 ଭୁଲ। ବୁଝୁଛି? ଏଭଳିଆ ପ୍ରିନ୍ସିପଲ ରଖିକି ବି ଲୋକ କଣ କରୁଛନ୍ତି? ଅନ୍ୟମାନଙ୍କୁ ପ୍ରବଚନ ଦଉଛନ୍ତି, ଜ୍ଞାନ ଦଉଛନ୍ତି, ନାଇଁ ମ ଆଉ ତମେ ତ ଜାଣିଛ ସେ ପିଲାଟା ସେମିତିଆ, ଆଉ ତମେ ଟିକେ କଣ ଜଗି ରଖି ଚଳିଲେ ହବନି? ଆରେ ଭାଇ, ଜଗି ରଖି ଚଳିବ କଣ? ଲଞ୍ଚ କରିସାରିଲା ପରେ ଯୋଉ ଲୋକମାନେ ଅଛନ୍ତି ସେମାନେ କେମିତି ଜାଣିବେ ମୁଁ 2ଟାରେ ଫେରିବି କି 3ଟାରେ ଫେରିବି କି 4ଟାରେ ଫେରିବି କି 5ଟାରେ ଫେରିବି? କାରଣ ଏମିତି କୌଣସି ସିଚୁଏସନ ବି ଅଛି, ମୁଁ ଲଞ୍ଚ କରିବା ପାଇଁ ଫେରିବିନି, 5ଟାରେ ଖାଇ ପିଇକି ସିଆଡ଼େ ମୋ କାମରେ ପଳେଇଥିବି। ତା ମାନେ କଣ, 1:30ରେ ଲଞ୍ଚ କରିସାରିଥିବା ଗୋଟେ ଲୋକ, ହେଲା, ପାଳି କରିକି ତୁ ଅଧଘଣ୍ଟା, ସିଏ ଅଧଘଣ୍ଟା, ସିଏ ଅଧଘଣ୍ଟା, ମୋ ପାଇଁ ଡାଇନିଂ ଟେବୁଲରେ ବସିକି ଅଟକିକି ରହିବେ। ତେଣୁକରି ତମ ଲାଇଫ ବା ତମ ଜୀବନ ତମ ହାତରେ। ତମେ ଖୁସିରେ କେମିତି ରହିବ, ଷ୍ଟ୍ରେସଫୁଲ ଲାଇଫ ଲିଡ୍ କରିବ ବା ଷ୍ଟ୍ରେସଲେସ୍ ଲାଇଫ ଲିଡ୍ କରିବ, ସେଟା ତମ ଉପରେ ଡିପେଣ୍ଡ କରୁଛି। ସୋ ନିଜ ଜୀବନକୁ ଫ୍ଲେକ୍ସିବୁଲ କର। ଏମିତିଆ ପ୍ରିନ୍ସିପଲ କେବେ ବି ନିଜ ପାଇଁ ଡିସାଇଡ କର ନାହିଁ ଯୋଉ ପ୍ରିନ୍ସିପଲଟା କେବଳ ମଣିଷକୁ ଦୁଃଖ ହିଁ ଦବ, ଯନ୍ତ୍ରଣା ହିଁ ଦବ। ଗୋଇଠା ମାରିକି ଦୁଃଖ ଆଉ ଯନ୍ତ୍ରଣା ଆଡ଼କୁ ଠେଲି ଶିଖିବ। ବୁଝୁଛି? ଆଗାମୀ ଦିନ ମାନଙ୍କରେ ଆଉ କିଛି କିଛି ପଏଣ୍ଟସ ଆସିପାରେ। ମୁଁ ଜାଣିନି ଆଉ କିଛି କିଛି ପଏଣ୍ଟସ ଉପରେ ଆମେ ଆଲୋଚନା କରିକି କଥାକୁ ଭିଡ଼ିଓକୁ ଆଗକୁ ନେଇ ହବ କି ନାହିଁ, ମୁଁ କହିପାରୁନାହିଁ। ବଟ୍ ଗୋଟେ ଦିଟା ପଏଣ୍ଟ ବି ତମକୁ କହିଦଉଛି। ବେଳେବେଳେ ଅନୱାଣ୍ଟେଡ ଏକ୍ସପେକ୍ଟେସନ୍ସ ବହୁତ ରହିଯାଏ। ସମସ୍ତଙ୍କର ଏକ୍ସପେକ୍ଟେସନ ଆମର ବଢେଇ ଦଉଛେ, ସମସ୍ତଙ୍କ ଠାରୁ ଆମେ କିଛି ନା କିଛି ଏକ୍ସପେକ୍ଟ କରିଦଉଛେ। ବୁଝୁଛି? ଆଉ ଗୋଟେ ବଡ ଦୁଃଖ କଷ୍ଟର କାରଣ। ବୁଝୁଛି? ଆମ ପାଖରେ କଣ୍ଟେଣ୍ଟମେଣ୍ଟ ନାହିଁ। କଣ୍ଟେଣ୍ଟମେଣ୍ଟ କଣ? ତୃପ୍ତି, ସନ୍ତୋଷ। ବୁଝୁଛି? ଆମ ପାଖରେ ସେ ସନ୍ତୋଷ ଜିନିଷଟା ହିଁ ନାହିଁ। ଯାହା ଦେଲେ ଅଶାନ୍ତି ହବ, ଆସିବ କଷ୍ଟ। ବୁଝୁଛନ୍ତି? ବହୁତ ଗୁଡେ କାରଣ ହେଇପାରିବ। ଏ ମୋଟିଭେସନାଲ ଭିଡିଓସ୍ କରୁଥିବା ଲୋକମାନଙ୍କ ପାଖରେ ବହୁତ ଜିନିଷ ଅଛି, ହେଲା। ବଟ୍ ଏନିହାଉ ମୁଁ ନିହାତି ଫୋକସ୍ କରିବି ଏ ଯୋଉ ଇମ୍ପ୍ରାକ୍ଟିକାଲ ପ୍ରିନ୍ସିପଲ୍ସ ଉପରେ। ଜୀବନ ବଞ୍ଚିବାର ଶୈଳୀ ଏମିତିଆ କର ନାହିଁ ଯାହାଦ୍ୱାରା ତମ ପାଇଁ ଷ୍ଟ୍ରେସ୍, ଆନଜାଇଟି, ଅନହାପିନେସ୍ ସବୁ ଯାକ ଦୌଡ଼ିକି ତମ ଆଡ଼କୁ ଆସିବ। ହେଲା, ଲାଇଫକୁ ଆରାମ ରଖ ଟିକେ, ଏତେ ମାନେ ଟିକେ ଫ୍ଲେକ୍ସିବୁଲ ହୁଅ, ଏତେ ରିଜିଡ ହୁଅ ନାହିଁ। ହେଲା, ଯୋଉଥିରେ କିଛି ବିଶେଷ କିଛି ଫରକ ପଡୁନାହିଁ ସେମିତିଆ ଜିନିଷ ମେଣ୍ଟେନ କର। କାହିଁକି ଏ ଇଗୋ? କାହିଁକି ଏ ପ୍ରିନ୍ସିପଲ? କି ପ୍ରିନ୍ସିପଲ? ମୋତେ ଯଦି ଆଜିକା ଡେଟ୍ରେ ପଚରାଯାଏ, ସାର୍, ଜୀବନ ବଞ୍ଚିବାର ନିୟମ କ'ଣ, ତାହେଲେ ହୁଏତ ମୋ ଉତ୍ତର, ମୋତେ ଗୋଟେ ପିଲା ପଚାରିଛି ବି ମୋ କ୍ଲାସରେ, ହେଲା, ତାହେଲେ ମୋର ସେଇ ଗୋଟିଏ ଉତ୍ତର କ'ଣ ନା ଜୀବନ ବଞ୍ଚିବାର କୌଣସି ନିୟମ ହିଁ ନାହିଁ। ଜୀବନ ବଞ୍ଚିବାର କୌଣସି ନିୟମ ହିଁ ନାହିଁ। ତମେ ଲାଇଫର କୌଣସି ପ୍ୟାଟର୍ନ ଡେଭଲପ କରିପାରିବ ନାହିଁ। ଲାଇଫରେ କୌଣସି ସିଙ୍ଗଲ ଲଜିକ କାମ କରିବ ନାହିଁ।
ବୁଝୁଛି? ଯୋଉ ଲଜିକ ଆଜି କାମ କରିବ, ସେ କାଲି ବେକାର ହେଇଯିବ। ଯୋଉ ଲଜିକ ରାମ ପାଇଁ କାମ କରୁଥିବ, ଦାମ ପାଇଁ ବେକାର ହେଇଯିବ। ଯୋଉ ଲଜିକ ତମ ପାଇଁ କାମ କରୁଥିବ, ମୋ ପାଇଁ ବେକାର ହେଇଥିବ। ବୁଝୁଛି? ସୋ ଲାଇଫର କୌଣସି ଲଜିକ ହିଁ ନାହିଁ। ତେଣୁକରି ଏ ସବୁ ଯାକ ଜିନିଷକୁ ବୁଝ, ନିଜ ଲାଇଫକୁ ଷ୍ଟ୍ରେସ୍ ଫ୍ରି କେମିତି କରିବ ତାର ନିଷ୍ପତ୍ତି ନିଅ, ତା ଡିସିସନ କର, ମୁଣ୍ଡ ଟିକେ ୟୁଜ୍ କର ଯେ ଏମିତିଆ ଲାଇଫରେ କିଛି ପ୍ରିନ୍ସିପଲ୍ସ ଆମେ ତିଆରି କରିବୁନୁ ଯୋଉ ପ୍ରିନ୍ସିପଲଟା ହିଁ ଆମକୁ ଦୁଃଖ ଦେବ, କଷ୍ଟ ଦେବ। ଆଶା କରେ ମୋ ଭିଡ଼ିଓ ଶୁଣିକି ହଉ ବା ଏମିତି କିଛି ଭିଡ଼ିଓ ଶୁଣିକି ହଉ, ଆଟଲିଷ୍ଟ ଏଇ ଜିନିଷ ଆମମାନଙ୍କ ଭିତରେ ଡେଭଲପ ହବ, ଯାହାକୁ ଆମେ କହୁଛେ ଆର୍ଟ ଅଫ୍ ଲିଭିଂ, ବଞ୍ଚିବାର କଳା। ଆମ ସମସ୍ତଙ୍କୁ ଭଗବାନ ଦିଅନ୍ତୁ, ଆମେ ସମସ୍ତେ ଲାଇଫରେ ଷ୍ଟ୍ରେସ୍, ଆନଜାଇଟି, ଅନହାପିନେସ୍, ଦୁଃଖ ଏସବୁ ଜିନିଷକୁ ଲାଇଫରୁ ଦୂର କରିଦେଇପାରୁ। ଯେତିକି ଦିନ ବଞ୍ଚିବ ଆରାମରେ ହସି ଖୁସିକି ସମସ୍ତଙ୍କ ସାଙ୍ଗରେ, ସମସ୍ତଙ୍କ କେୟାର ନେଇକିରି, ସମସ୍ତଙ୍କ ସହିତ ଭିତରେ ମାନେ ନିଜ ଦାୟିତ୍ୱ କରିକି ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କର। ଆଶା କରେ ସମସ୍ତଙ୍କ ଜୀବନ ଖୁସିରେ ଭରିଯାଉ।